ଆପଣମାନଙ୍କୁ welcome କରୁଛି ମୋ YouTube channel dish of wish Bai ବୁଲେଟକୁ। ମୋ ରେସିପିଜ୍ ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ ଆଉ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ତା ସାଇଡ଼ରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରନ୍ତୁ। ବହୁତ ଲୋକମାନେ କଦଳୀ ଫୁଲକୁ ଫୋପାଡ଼ି ଦିଅନ୍ତି, ସେମାନେ ଜାଣିନାହାନ୍ତି କେମିତି ତରକାରୀ କରାଯାଏ। ମୁଁ ଆଜି କରିକି ଦେଖେଇବି କଦଳୀ ଫୁଲରେ ଏମିତି ଗୋଟେ ତରକାରୀ, ଯୋଉଟାକୁ ଖାଇବା ପରେ ଆପଣ କହିବେ, ନା, ମୁଁ ଆଉ କଦଳୀ ଫୁଲକୁ ପକେଇବିନି, ଏମିତି ତରକାରୀ କରିକି ଖାଇବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କଦଳୀ ଫୁଲ ତରକାରୀ ପାଇଁ ମୁଁ ଏଠି କିଛି ବୁଟ ଡାଲିକୁ ସିଝେଇକି ରଖିଛି। ପୂର୍ବରୁ କାଟିଥିବା ଫୁଲକୁ ମଧ୍ୟ ସିଝେଇକି ରଖିଛି। ଆଉ କିଛି ଅଦା, ରସୁଣ, ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଛୁଙ୍କ ପାଇଁ ମୁଁ ଏଠି ରଖିଛି କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। କିଛି କସ୍ତୁରୀ ମେଥି ମଧ୍ୟ ରଖିଛି, ଯାହାଦ୍ୱାରା ଭଲ ଫ୍ଲେଭର ଆସିଥାଏ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଫାଇନ୍ ଚପ୍ କରିନେଇଛି। ତେବେ ଚାଲନ୍ତୁ ପ୍ରଥମେ ଦେଖିନେବା କେମିତି କଦଳୀ ଫୁଲ ଛଡ଼ାଯାଏ। ପ୍ରଥମେ ତା'ର ଖୋଳପାକୁ ବାହାର କରି ରଖିଦେବେ ଆଉ ସବୁ ଫୁଲକୁ ବାହାର କରିନେବେ। ଏବେ ଗୋଟି ଗୋଟି କରି ମୁଁ ଯେମିତି କରୁଛି ସେମିତି କରିବେ। ମଝିରେ ଥିବା ଗୋଟିଏ ଲମ୍ବା ଡାଙ୍ଗ ଦେଖନ୍ତୁ, ଏଇଟାକୁ ବାହାର କରିନେବେ ଆଉ ପାଖୁଡ଼ାକୁ ମଧ୍ୟ ବାହାର କରି ରଖିନେବେ ଆଉ ଫୁଲକୁ ରଖିନେବେ ତରକାରୀ ପାଇଁ। ମନେ ରଖନ୍ତୁ, କଦଳୀ ଫୁଲ ତରକାରୀ ଯଦି ଆପଣ ରାତିରେ କରିବେ, ତେବେ ଏଇ ପ୍ରୋସେସକୁ ଦିନ ବେଳଠୁ କରିକି ରଖିଥିବେ। ଏମିତି କରିକି ରଖିବା ଦ୍ୱାରା ଆମ କଦଳୀ ଫୁଲ କଷା ହେବ ନାହିଁ। ଏହି ପ୍ରୋସେସରେ ଭିତରେ ଥିବା ସବୁ ଫୁଲକୁ ମଧ୍ୟ ଛଡ଼େଇକି ରଖିନିଅନ୍ତୁ। କଦଳୀ ଫୁଲ ଏମିତି ଛଡ଼େଇକି ରଖିବା ପରେ ୟାକୁ ଏଠି କିଛି ପାଣିରେ ହଳଦୀ ଗୁଣ୍ଡ ନେଇ କାଟିକି ରଖିନେବେ ଆଉ ସିଝେଇବା ବେଳେ ୟାକୁ ଏଥିରୁ ଛାଣି ଲୁଣ ଦେଇ ସିଝେଇ ନେବେ। ଏମିତି ଦିନ ବେଳଠୁ କରିକି ରଖିଥିବେ ଆଉ ରାତିରେ ତରକାରୀ କରିବା ପୂର୍ବରୁ ସିଝେଇକି ରଖିନେବେ। ସିଝେଇବା ବେଳେ ଦେଖିଥିବେ ଯେମିତି ଭଲସେ ପୁରା ସିଝି ନଯାଏ, 80% ଭଳିଆ ସିଝିବା ପାଇଁ ଦେବେ, because rest 20% ତରକାରୀ ହେବା ବେଳେ ସିଝିଯିବ। ତରକାରୀ କରିବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇଟିକୁ ବସାଇ ନିଅନ୍ତୁ ଆଉ ଏମିତି କିଛି ତେଲ ଦେଇ ତେଲ ଗରମ ହେବା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଏଠି ଆମର ଗରମ ହେଇଗଲାଣି। ବର୍ତ୍ତମାନ ଏଥିରେ ପଞ୍ଚଫୁଟଣ ପକାଇ ଦିଅନ୍ତୁ। ତାପରେ ଶୁଖିଲା ଲଙ୍କାକୁ ପକାଇ ଟିକେ ସମୟ ଚଲେଇ ଦିଅନ୍ତୁ। ମୁଁ ଏଇଠି ତେଜପତ୍ର ପକାଇବା ପାଇଁ ଭୁଲି ଯାଇଥିଲି। ଆପଣ ତେଲ ଗରମ ହେବା ପରେ ତେଜପତ୍ରକୁ ପକାଇ ନିଅନ୍ତୁ। ଏଠି ଭୃସଙ୍ଗା ପତ୍ର ପକାଇବା ପରେ ପୂର୍ବରୁ କାଟିକି ରଖିଥିବା ଅଦା ଓ ରସୁଣକୁ ପକାଇ କିଛି ସମୟ ପର୍ଯ୍ୟନ୍ତ ଚଲାଇ ନିଅନ୍ତୁ। ଦେଖନ୍ତୁ, ଏଠି ଅଦା ରସୁଣ ତେଲ ସହ ମିଶିଗଲାଣି। ବର୍ତ୍ତମାନ ଏଥିରେ ପିଆଜ ପକାଇ କିଛି ସମୟ ପର୍ଯ୍ୟନ୍ତ ଚଲାଇ ନେବା, ଯେମିତିକି ପିଆଜ ତା କଲର୍ ଚେଞ୍ଜ କରିନେବ। ଏବେ ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି। ବର୍ତ୍ତମାନ ପୂର୍ବରୁ କାଟିକି ରଖିଥିବା ଟମାଟୋକୁ ଏଥିରେ ପକାଇ କିଛି ସମୟ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ଟମାଟୋ ଆମର ଭଲସେ ସିଝି ଆସିଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଟିକେ ଚିଲି ପାଉଡ଼ର, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ପକାଇ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ମସଲା ଆମର ଏଠି ଭଲସେ ମିଶିଯାଇଛି। ବର୍ତ୍ତମାନ ପୂର୍ବରୁ ସିଝେଇକି ରଖିଥିବା କଦଳୀ ଫୁଲକୁ ଏଇ ମସଲାରେ ପକାଇ ଭଲସେ ମିକ୍ସ କରିନିଅନ୍ତୁ।
ଦେଖନ୍ତୁ, କଦଳୀ ଫୁଲ ଏଠି ମସଲା ସହ ବହୁତ ଭଲସେ ମିଶି ଯାଇଛି। ବର୍ତ୍ତମାନ ଏହାକୁ 2ରୁ 3 ମିନିଟ୍ ପାଇଁ କଭର୍ କରିନେଇ ଛାଡ଼ିଦେବା। ଦେଖନ୍ତୁ, 3 ମିନିଟ୍ ପରେ ଏଠି କଭର୍ ଖୋଲିନେଲି। ଆହା ହା ହା, ବହୁତ ଭଲ ବାସ୍ନା ଆସିଲାଣି। ଆପଣ ଯଦି ଚାହିଁବେ, ୟାକୁ ଗରମା ଗରମ ଖାଇପାରିବେ ମଧ୍ୟ, କିନ୍ତୁ ମୁଁ ଏଥିରେ କିଛି ବୁଟ ଡାଲି ଆଡ଼୍ କରୁଛି, ଯାହାଦ୍ୱାରା ଆଉ ଟିକେ ଟେଷ୍ଟ ଭଲ ଆସିଥାଏ। ଆଉ ହଁ, ମନେ ରଖିଥିବେ, କଦଳୀ ଫୁଲ ଠାରୁ ବୁଟ ଡାଲିର ଆମାଉଣ୍ଟ ଟିକେ କମ୍ ନେବେ। ଏବେ ଦେଖନ୍ତୁ, କଦଳୀ ଫୁଲ ସହ ବୁଟ ଡାଲି ମିକ୍ସ ହୋଇଗଲାଣି। ବର୍ତ୍ତମାନ ୟାକୁ 1 ମିନିଟ୍ ପାଇଁ ଜଷ୍ଟ କଭର୍ କରିକି ଛାଡ଼ିଦେବେ, ଯାହାଦ୍ୱାରା କି ଏଇଟା ଭଲସେ ମିକ୍ସ ହୋଇଯିବ। ଏବେ ତରକାରୀ ଆମର ଏଠି ହେଇ ଆସିଲାଣି। ବର୍ତ୍ତମାନ ଏଥିରେ କିଛି ଗରମ ମସଲା ଆଉ ଜିରା ଗୁଣ୍ଡ ପକାଇ ନେବା ଆଉ କସ୍ତୁରୀ ମେଥିକୁ ଏମିତି ହାତରେ ଦଳିକି ପକାଇବା, ଯାହାଦ୍ୱାରା କି ଭଲ ଫ୍ଲେଭର୍ ଆସିଥାଏ କସ୍ତୁରୀ ମେଥିର। ଏବେ ଏସବୁକୁ ଭଲସେ ମିକ୍ସ କରିନିଅନ୍ତୁ ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି କଭର୍ କରିନିଅନ୍ତୁ। ଆହା ହା ହା, ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଠି ଗରମା ଗରମ କଦଳୀ ଫୁଲ ତରକାରୀ। ଏବେ ୟାକୁ ଭାତ ସହ କିମ୍ବା ରୁଟି ସହ ଖାଇପାରିବେ। ଆପଣମାନେ ବି ଏମିତି ସ୍ୱାଦିଷ୍ଟ କଦଳୀ ଫୁଲ ତରକାରୀ କରି ଖାଆନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ଖୁଆନ୍ତୁ। ଆଉ ହଁ, କଦଳୀ ଫୁଲ ତରକାରୀ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।